ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଖୋଲା ବଜାରରେ ବା ଆଜିର ସମୟରେ ଯାହା ମିଳୁଛି ସେ ଜିନିଷ କେତେ ଦୂର ଠିକ୍। ଯେଉଁପରି ଭାବେ କମ୍ପାନୀମାନେ ବା ବିଭିନ୍ନ ଉତ୍ପାଦନ କରୁଥିବା ଯେଉଁ ସଂସ୍ଥା ରହିଛନ୍ତି, ସେମାନେ ଯେଉଁଭଳି ଭାବେ ଦାବି କରୁଛନ୍ତି ଯେ ଜିନିଷରେ ଏଇଭଳି ଗୁଣବତ୍ତା ରହିଛି, ପ୍ରକୃତରେ ସେଇଭଳି ଜିନିଷ ଆମ ପାଖରେ ଉପଲବ୍ଧ ହେଉଛି କି ନା ସେ ଜିନିଷ ନାଁରେ, ସେ ବ୍ରାଣ୍ଡ ନାଁରେ ନକଲି ଜିନିଷ ଉପଲବ୍ଧ ହେଉଛି। ଏ ପ୍ରକାର ଅନେକ ତାଲିକା ସାମ୍ନାରେ ଆସିଛି। କେତେବେଳେ ଗୁଟଖା କଥା କୁହାଯାଉଛି, କେତେବେଳେ ମସଲା କଥା କୁହାଯାଉଛି, ଏମିତି ଅନେକ ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଖୋଲା ବଜାରରେ ଖୁଲ୍ଲମ ଖୁଲ୍ଲା ଭାବେ ଏଭଳି ନକଲି କାରବାର ବଢ଼ୁଛି। ବିଭିନ୍ନ ପ୍ରକାର ପ୍ରସଙ୍ଗ ଅନେକ ସମୟରେ ଘିଅ ତେଲ ଠାରୁ ଆରମ୍ଭ କରି ଅନେକ ସମୟରେ ସାମ୍ନାକୁ ଆସିଛି। ଏବେ ଡିଟର୍ଜେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ଟାଙ୍ଗି ଅଞ୍ଚଳ, କଟକ ଟାଙ୍ଗି ଅଞ୍ଚଳରେ ପାଖାପାଖି 1800 କେଜି ଖୋଲା ଓ 1540 କେଜି ପ୍ୟାକେଟ୍ ଡିଟର୍ଜେଣ୍ଟ ମିଳିଛି, ଯେଉଁଟାକି ନକଲି। ତାକୁ ସରକାରୀ ଯେଉଁ ଅଧୀନରେ ଥିବା ଅଧିକାରୀମାନେ ବା ଯେଉଁମାନେ ଏସବୁ ଜିନିଷ ଉପରେ ଗୁରୁତ୍ୱ ରଖନ୍ତି, ସେମାନେ ଯାଇକି ତାକୁ ଯାଞ୍ଚ କରିଛନ୍ତି, ଚଢ଼ାଉ କରିକି ଏସବୁ ନକଲି ଡିଟର୍ଜେଣ୍ଟ ପାଉଡର ଯେଉଁ ରହିଛି ତାକୁ ମଧ୍ୟ ଜବତ କରିଛନ୍ତି। ଏଥିସହିତ ଦୁଇଟି ଓଜନ ମେସିନ୍, ଦୁଇଟି ପ୍ୟାକେଟିଂ ମେସିନ୍, ଦୁଇଟି ଷ୍ଟିକରିଂ ମେସିନ୍ ଏସବୁକୁ ମଧ୍ୟ ଜବତ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା ରହିଛି ସବୁ ନକଲି। ଏସବୁକୁ ଆରମ୍ଭ କରିବା, ଏ ତମାମ ଦିଗକୁ ଆମେ ତର୍ଜମା କରିବା, ପ୍ରକୃତରେ କେଉଁଠି ଅସୁବିଧା ରହିଯାଉଛି। ଏବଂ ଏ କଥା ଆଜି ପ୍ରଥମ ଥର ପାଇଁ ଆମେ କରୁନାହୁଁ, ଅନେକ ଥର ବିଭିନ୍ନ ପର୍ଯ୍ୟାୟରେ ଏଭଳି ପ୍ରସଙ୍ଗ ଆଲୋଚନା ଭିତରକୁ ଆସିଛି। ସରକାରୀ ବ୍ୟବସ୍ଥାକୁ, ସରକାରୀ କଳକୁ ଆମେ ତତ୍ପର କରିବାକୁ ଚେଷ୍ଟା କରୁଛୁ। ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏ ବିଭାଗର ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ପ୍ରକାର ଆମେ ଆଧାରକୁ ଯଦି ଦେଖିବା, ମାନେ ଯେଉଁମାନେ ଗ୍ରାହକମାନଙ୍କ ପାଇଁ ତାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବେ ସେମାନଙ୍କ କଥା କୁହନ୍ତୁ, ଖାଦ୍ୟ ଯେଉଁମାନେ ସୁରକ୍ଷା ଉପରେ ଅଛନ୍ତି ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଫାସି ଅର୍ଥାତ୍ Food Safety Standard of India ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବେ ଆର ଗୋଟେ ସକାରାତ୍ମକ ରୂପ ସାମ୍ନାକୁ ଆସିବା କଥା, ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା କଥା, ତାହା ଏପର୍ଯ୍ୟନ୍ତ ହେଇପାରୁନି। ଅସୁବିଧା ପ୍ରକୃତରେ କେଉଁଠି ରହୁଛି? ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ରହିଛି ଶୁଣିଦେବା।
ଆମେ ଆହୁରି ପଚରା ପଚରିକି ଜଣାପଡ଼ିଲା କି ସେ ସେଠି ଇଲିଗାଲି ଡିଟର୍ଜେଣ୍ଟ ପାଉଡ଼ର ତିଆରି କରୁଥିଲା। ତାର ଦୁଇ ଜଣ ସହଯୋଗୀ ଅଛନ୍ତି। ସେ ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ସେ ଗୋଟେ ଖଣ୍ଡେଇତା ଗାଁ, ଆମର ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ପ୍ରତାପନଗର ପାଖରେ, ସେଇଠି ଗୋଟେ ଜାଗାରେ ସେ ପ୍ୟାକେଜିଂ କରୁଥିଲା। ଆଉ ଗୋଟେ ମାହାଙ୍ଗା ଥାନା ଏରିଆରେ ଗୋଟେ ଉମର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଲୋକ ବାଦଲ ସିଂଙ୍କ ସହାୟତାରେ ସେଠି ପ୍ୟାକେଜିଂ କରୁଥିଲା। ସେ ଦୁଇଟା ଜାଗା ଆମେ ରେଡ୍ କଲୁ।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବେ ଖବରକୁ ଦେଖିବା, ଏ ପ୍ରସଙ୍ଗକୁ ଯଦି ଦେଖିବା, କିଛି ନୂଆ ଲାଗୁନି, ଲାଗୁଛି ଯେମିତି ଦେହସୁଆ ହେଇଗଲାଣି। ଅନେକ ନକଲି ବାହାରୁଛି, ତା ଭିତରେ ଗୋଟେ ଡିଟର୍ଜେଣ୍ଟ ନକଲି ଆସିଗଲା। କିନ୍ତୁ ମାନେ କାର୍ଯ୍ୟାନୁଷ୍ଠାନର ଆଧାରକୁ ଯଦି ଦେଖିବା, କୌଣସି ନୂଆ କଥା କେହି କହୁନାହାନ୍ତି। ବ୍ୟାପକ ଭାବେ ଚଢ଼ାଉ ହେଉଛି, ବ୍ୟାପକ ଭାବେ ଧରପଗଡ଼ ହେଉଛି, ପୁଣି ଯାହାକୁ ସେଇଆ। ସେ ତ ସୁବ୍ରତ ନନ୍ଦ, ପ୍ରକୃତରେ ଏ ଘଟଣା ଠାରୁ ଆଉ କିଛି ନୂଆ କଥା ଆମେ ଦେଖୁଛେ?
ଶୁଣନ୍ତୁ, ବିଭିନ୍ନ ସମୟରେ ଆଜି ଯେଉଁ ଆପଣଙ୍କର ନକଲି ସର୍ଫ କଥା ବାହାରିଛି, ଏଇଟା ହେଉଛି ଟାଙ୍ଗି ଥାନା, ମାହାଙ୍ଗା ଥାନା, କଟକ ସଦର ପୋଲିସ ଷ୍ଟେସନ, ତିନିଟା ଥାନା ଏରିଆରେ ସେ ତାର ଅପରେସନ୍ କରୁଥିଲା ଏ କାମ। ବିଭିନ୍ନ ସମୟରେ କମିଶନରେଟ୍ ପୋଲିସ କ'ଣ କରୁଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ନକଲି ଅଛି ଜିନିଷ ସବୁ, ନକଲି ଖଣି ବର୍ତ୍ତମାନ କଟକ ହେଇଗଲାଣି, ପୁରା ନକଲି ହବ୍ ହେଇଯାଇଛି। ବିଭିନ୍ନ ପ୍ରକାର ସାମଗ୍ରୀ, ନକଲି ସାମଗ୍ରୀ କଟକର ଆଖପାଖ ଅଞ୍ଚଳ, ଟାଙ୍ଗି କହନ୍ତୁ, ଜଗତପୁର କହନ୍ତୁ, କଟକ ସଦର କହନ୍ତୁ, ଏସବୁ ଜାଗାରେ ପ୍ରସ୍ତୁତ କରାଯାଉଛି। ଏବଂ କଥା ହେଉଛି, ପୋଲିସ ବିଭାଗ ବିଭିନ୍ନ ସମୟରେ ଆକୁ ସିଜ୍ କରୁଛି, ଧରୁଛି। କିନ୍ତୁ ଆପଣଙ୍କର ଦେଖନ୍ତୁ, ମ୍ୟୁନିସିପାଲିଟିର ଯିଏ ଅଫିସର ଅଛନ୍ତି, ଫୁଡ ଏଇ ଯେଉଁ ହେଲ୍ଥ ଅଫିସର, ତାଙ୍କର ବି ଦାୟିତ୍ୱ ଅଛି। ଆପଣଙ୍କର Food Civil Supply Consumer Affair ଡିପାର୍ଟମେଣ୍ଟର ବି ଦାୟିତ୍ୱ ଅଛି। କିନ୍ତୁ ସେମାନେ ଏଭଳି କାମ କରୁନାହାନ୍ତି। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ସାରା ଓଡ଼ିଶାରେ ଗତ ବର୍ଷ ଜମାରୁ 50ଟି କେସ୍ ସେମାନେ ଦାଖଲ କରିଛନ୍ତି ବିଭିନ୍ନ ଜାଗାରେ, ଯାହାଫଳରେ କି ଯଦି କୋର୍ଟକୁ କେସ୍ ଦେବେନି, ପିଆର୍ ଦେବେ ନାହିଁ, ତାହେଲେ କୋର୍ଟ ବିଚାର କ'ଣ କରିବ? ସବୁ ଜାଗା, ଖାଲି କଟକ ନୁହେଁ, କଟକର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ବିଭିନ୍ନ ଜିଲ୍ଲା, ଏସବୁ ନକଲି କାରବାର ଚାଲିଛି। ଆଉ ଏ ନକଲି କାରବାର ମେନ୍ ମାଲଗୋଦାମ ଉପରେ ନିର୍ଭର କରୁଛନ୍ତି ଏବଂ ମାଲଗୋଦାମରୁ ସେ ଜିନିଷ ଯାଉଛି ପାର୍ଶ୍ୱବର୍ତ୍ତୀ ଯେଉଁ ଆପଣଙ୍କର ସବୁ ଛୋଟ ଛୋଟ ହାଟ ଅଛି ଏବଂ ଯେଉଁ ଛୋଟ ଛୋଟ ଦୋକାନଟି ଅଛି, ସେଇଠିକି ଯାଉଛି। ଆଉ ଯେଉଁମାନେ ଡେଲି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣନ୍ତି, ଯେଉଁମାନେ କେବଳ ବ୍ରାଣ୍ଡ ନାଁରେ ଜିନିଷଟାକୁ ନେଇକରି ପଳେଇ ଯାଆନ୍ତି, ସେମାନଙ୍କୁ ମାର୍କେଟିଂ କରିବା ପାଇଁକି ଭାରି ସୁବିଧା ହେଉଛି। କାରଣ ଏସବୁ ଅଞ୍ଚଳକୁ କୌଣସି ପରିସ୍ଥିତିରେ ଆପଣଙ୍କର ଚେକିଂ କରିବାକୁ କେହି ଯାଉନାହାନ୍ତି। ଆମର ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ହେବା ଦରକାର। Food Civil Supply Department, Consumer Affair Department, Health Department ଏବଂ ପୋଲିସ, ଏମାନଙ୍କ ଭିତରେ ଯଦି କୋଅର୍ଡ଼ିନେସନ୍ ରୁହନ୍ତା ଏବଂ ମାସକ ଯଦି ସବୁ ମାସରେ ଚେକିଂର ଗୋଟେ ଟାର୍ଗେଟ୍ ଫିକ୍ସଅପ୍ କରାନ୍ତା, ତାହେଲେ ନକଲି ସାମଗ୍ରୀ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଭୟ ସଞ୍ଚାର ହୁଅନ୍ତା। କାରଣ ବିଭିନ୍ନ
ଏ ନେଇକି ଶ୍ରୀଯୁକ୍ତ ନନ୍ଦ, ଆମେ ଯେତେବେଳେ ଏଇ ଆଧାରରେ ଅଭିଯୋଗଟି ଯେଉଁମାନେ ସେହି ସଂକ୍ରାନ୍ତରେ ଲୋକ ମାନେ ବ୍ୟକ୍ତିମାନେ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି, ଏ ପ୍ରସଙ୍ଗ ଯେତେବେଳେ ଆସେ ଗୋଟିଏ କଥା ଶୁଣିବାକୁ ମିଳେ, ପ୍ରକୃତରେ ମାନବ ସମ୍ବଳର ଅଭାବ ରହିଛି, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ୍ ନାହାନ୍ତି ଯେଉଁଥିପାଇଁ ଆମେ ଟେକ୍ନିକ୍ ଭାବେ ଯାଇକି ଯାଞ୍ଚ କରିପାରିବୁ, ତାକୁ ଦେଖିପାରିବୁ। କିନ୍ତୁ ତା ସହିତ ଆଉ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଠିଆ ହୁଏ, ତା ହେଉଛି ଗୁଇନ୍ଦା, ବଜାରର ଗୁଇନ୍ଦା ଅର୍ଥାତ୍ ମାର୍କେଟ ଇଣ୍ଟେଲିଜେନ୍ସ ଯେଉଁଟା କୁହାଯାଏ, ତା ଉପରେ ଆମେ କେତେ ଗୁରୁତ୍ୱ ଦେଉଛେ? ମାର୍କେଟରେ କେଉଁ ପ୍ରକାର ଜିନିଷ ମିଳୁଛି, କିଭଳି ଭାବେ ତାର ଦର ରହୁଛି, ଦର ଏତେ ପରିମାଣରେ କାଟିବା ବା ଗୋଟେ ରିହାତି ଦେବା ସମ୍ଭବପର କେମିତି ହେଇପାରୁଛି, ଏସବୁ ବାବଦରେ ଜାଣିବା କ'ଣ ଗୋଟେ ବହୁତ ବଡ଼ ଜଟିଳ ବ୍ୟାପାର ସହିତ ଜାନକୀଶ ବଡ଼ ପଣ୍ଡା?
ଜମା ଜାଣିବା ଅସୁବିଧା ନାହିଁ। ବାସ୍ତବରେ ଆପଣ ଦେଖନ୍ତୁ, ଯେମିତି ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ଗୋଟେ ବ୍ରାଣ୍ଡ ଯେଉଁଟାକୁ ଆପଣଙ୍କ ପ୍ରମୋସନ୍ କରାହେଇଛି ବା ପ୍ରଚୁର ପରିମାଣର ସେମାନେ ଅର୍ଥ ଖର୍ଚ୍ଚ କରିକି ବିଜ୍ଞାପନ କରୁଛନ୍ତି ଏବଂ ବହୁତ ଦିନ ଧରି ବଜାରର ଲୋକମାନଙ୍କର ବିଶ୍ୱାସ ଭାଜନ ହେଇଛନ୍ତି, ସେଇମାନଙ୍କର ଯେଉଁ ନାଁରେ ଅନ୍ୟମାନେ ନକଲି ଜିନିଷ ତିଆରି କରୁଛନ୍ତି। ଆପଣ ଦେଖନ୍ତୁ, ଭାରତ ଆଜି କେବଳ ଯଦି ଆମେ ଡିଟର୍ଜେଣ୍ଟ ପାଉଡ଼ର କଥା କହିବା, ଭାରତବର୍ଷରେ ବହୁତ ବ୍ରାଣ୍ଡର ବର୍ତ୍ତମାନ ଡିଟର୍ଜେଣ୍ଟ ପାଉଡ଼ର ବିକ୍ରି ହେଉଛି। ତାଙ୍କ ଭିତରେ ପରସ୍ପର ଭିତରେ କମ୍ପିଟିସନ୍ ବି ଅଛି ବା ପ୍ରତିଯୋଗିତା ବି ଅଛି। ମୋର ଯାହା ଖବର ଅଛି, ଯେଉଁମାନେ ଟିକେ କମ୍ ଅପେକ୍ଷାକୃତ ଭାବରେ କମ୍ ତାଙ୍କର ନାଁ ଅଛି, ତାଙ୍କର ବିକ୍ରି ବଟା କମି ଯାଉଛି, ସେମାନେ ଗୋଟେ ବଦନାମ କରିବା ପାଇଁ ଗୋଟେ ବ୍ରାଣ୍ଡର ସେମାନେ ଅନେକ ସମୟରେ ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେମାନେ କେଉଁଠି ଛପା ଯାଉଛି, ସେ ଯେଉଁ ପ୍ୟାକେଟ୍ ସବୁ ତିଆରି କରାଯିବ, ଠିକ୍ ନକଲ କରାଯିବ ସେ ଯେଉଁ ତାର ଯେଉଁ ଖୋଳ ଗୁଡ଼ିକ, ଏବଂ ସେମାନଙ୍କର ଯେଉଁ ମାର୍କେଟର ଯେଉଁ ସିଷ୍ଟମଟା ଅଛି ତାକୁ ସେମାନେ ସେଇ ବାଟ ଦେଇକରି ଜିନିଷ ଗୁଡ଼ାକ ତିଆରି କରୁଛନ୍ତି ଏବଂ ପଠାଉଛନ୍ତି। ଏଇ ଯେଉଁ ଶିଳ୍ପାଞ୍ଚଳ ସବୁ ସୃଷ୍ଟି ହେଇଛି ବିଭିନ୍ନ ସହରରେ, ଆପଣଙ୍କର ଜାଣନ୍ତୁ ବ୍ରହ୍ମପୁର ବି ହେଉଛି, ସମ୍ବଲପୁରରେ ହେଉଛି, ବଡ଼ ବଡ଼ ସହର ଭୁବନେଶ୍ୱରରେ ତ ହେଉଛି ଏବଂ କଟକରେ ତ ବହୁତ ବହୁତ କଥା ଆଖିକି ଆଗକୁ ଆସିଲାଣି। ଏମାନେ ସମସ୍ତେ ତିଆରି କରୁଛନ୍ତି। ଗୋଟେ ହେଲା ଯେଉଁମାନେ ହେଉଛନ୍ତି ଅପେକ୍ଷାକୃତ ଭାବରେ କମ୍ ବିକ୍ରି କରୁଥିବା ବ୍ରାଣ୍ଡ ମାନେ ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ବଡ଼ ବଡ଼ ବ୍ରାଣ୍ଡର ଜିନିଷ ନକଲ କରି ବିକ୍ରି କରିବା ପାଇଁ, ଯାହାଫଳରେ ଲୋକଙ୍କ ତାଙ୍କ ଉପରେ ବଜାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ ଏବଂ ଏମାନେ ବିକ୍ରି କରିପାରିବେ। ଏକ। ଦ୍ୱିତୀୟ କଥା ହେଉଛି ଡିଟର୍ଜେଣ୍ଟ ପାଉଡ଼ରଟେ ତିଆରି କରିବା କିମ୍ବା ଯେଉଁ ଘିଅ ତିଆରି କରିବା ଠାକୁର ପୂଜା କରିବା ପାଇଁ ହଉ ବା ଇତ୍ୟାଦି ଇତ୍ୟାଦି, ଏଗୁଡ଼ାକ ବିଶେଷ କିଛି ଗୋଟେ କଷ୍ଟକର କାମ ନୁହେଁ। ମୁଁ ତ କହିବି ଯେଉଁମାନେ ୟାକୁ ସବୁ ତିଆରି କରୁଛନ୍ତି ସେମାନେ ଗୋଟେ ଗୋଟେ ଭଲ ଉଦ୍ୟୋଗୀ। ଉଦ୍ୟୋଗୀ ଏଇ ଦୃଷ୍ଟିରୁ କହିବି ଯେ ସେମାନେ ଗୋଟେ ଏଣ୍ଟରପ୍ରିନରସିପ୍ ତାଙ୍କ ପାଖରେ ଥିଲା ଫଳରେ ହିଁ ଏମାନେ ଏମିତି ଗୋଟେ ଇଣ୍ଡଷ୍ଟ୍ରିଟାକୁ ଚଲେଇଛନ୍ତି ଏବଂ ବହୁତ ଦିନ ଧରିକି ଲୋକଙ୍କୁ ଠକୁଛନ୍ତି। ହଁ, ତାଙ୍କ ଉଦ୍ଦେଶ୍ୟଟା ମହତ ନୁହେଁ, କିନ୍ତୁ ତାଙ୍କ ପାଖରେ ଗୋଟେ ଶିଳ୍ପ ସଂସ୍ଥା ଅଛି। ଆପଣ ଦେଖନ୍ତୁ, ଯଦି ଗୋଟିଏ ଅସଲି ଶିଳ୍ପ ସଂସ୍ଥା କରିବେ, ମନେ କରନ୍ତୁ କମ୍ ଖର୍ଚ୍ଚରେ ଆପଣ ଲଙ୍କା ଯେଉଁ ଚିଲି ଯେଉଁଟା କହିବା, ମାନେ ହେଉଛି ଗ୍ରୀନ୍ କଲର୍ର ଯେଉଁ ଚିଲି ବା ଆପଣଙ୍କୁ କୁହା କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ସସ୍ କରିକିରି ଯଦି ଆପଣଙ୍କର ବଜାରରେ ବିକ୍ରି କରନ୍ତି ଏବଂ ସେଇଟାକୁ ପ୍ରମୋଟ କରିବା, ବିକ୍ରି କରିବା ଆପଣଙ୍କ ପାଇଁକି ଯେତିକି ଲାଭଜନକ ନୁହେଁ ଏବଂ ସେଥିପାଇଁ ଯେତେ ବାଧା ଅଛି, ଲାଇସେନ୍ସିଂ ପଲିସି, ଆପଣ କହୁଥିଲେ FSSAI କଥା, ତାଙ୍କଠୁ ଲାଇସେନ୍ସ ପାଇବା, ତାଙ୍କଠୁ ପରମିସନ୍ ପାଇବା, ଫୁଡ୍ ଇନ୍ସପେକ୍ଟର ମାନେ ତାଙ୍କର କ୍ଲିୟରାନ୍ସ ଦେବେ, ଏଇ ସବୁ ଜିନିଷ ଗୁଡ଼ାକ କରିବା, ତାଙ୍କୁ ଗୋଟେ ସେଡ୍ ମିଳିବା ତାଙ୍କ ପାଇଁ ବଡ଼ କଷ୍ଟ ହେଉଛି। କିନ୍ତୁ ଯେଉଁମାନେ ନକଲି କରିବେ, ଯେହେତୁ ସେମାନେ ଚୋରା କାମ କରୁଛନ୍ତି, କିଛି ଅର୍ଥ ଦେଇ ଲାଞ୍ଚ ଦେଇଦେଲେ ସେମାନେ ଆରାମରେ ବିଭିନ୍ନ କମ୍ପାନୀମାନଙ୍କ ନାଁରେ ଗୋଟିଏ ଫ୍ୟାକ୍ଟ୍ରିରୁ ସେଇ ଜିନିଷ ତିଆରି କରିବେ, ପୋଚା ମୋଚା ଜିନିଷ ତିଆରି କରିବେ, ଟମାଟୋ ସସ୍ ନାଁରେ କଖାରୁ ସସ୍ କରିକି ସେମାନେ ଦେବେ ଏବଂ ସେ କଖାରୁର କ୍ୱାଲିଟି ମଧ୍ୟ ଭଲ ନଥିବ ଏବଂ ଏଗୁଡ଼ାକ ପାଇଁ ସୁବିଧାଜନକ ହେଉଛି। ଆମର ଯେଉଁ ଲାଇସେନ୍ସିଂ ପଲିସି ଅଛି ଇଣ୍ଡଷ୍ଟ୍ରି ପାଇଁକି, ସେଗୁଡ଼ିକ ଏତେ ଗୋଳମାଳିଆ ଅଛି ଏବଂ ଏତେ ଉଦ୍ୟୋଗୀମାନଙ୍କ ପାଇଁକି ସଫଳ ଭାବରେ କାମ କରୁନାହିଁ, ଯାହାଫଳରେ କି ଉଦ୍ୟୋଗୀମାନେ ଭଲ ଉଦ୍ୟୋଗୀଟେ ମଧ୍ୟ ଏଇଭଳି କାମ କରିବା ପାଇଁ ଅଧିକ ପ୍ରୋତ୍ସାହିତ ହେଉଛି ମୁଁ କହିବି। ତେଣୁକରି ମୋର କହିବା କଥା ହେଉଛି, ତା ମୂଳକୁ ଯଦି ଆମେ ଯିବା, ଏମାନେ ଭୁଲ କରିଛନ୍ତି, ଦଣ୍ଡନୀୟ, ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯାଉଛି, କିନ୍ତୁ ୟାକୁ ମୂଳରେ ମାରିଦେବା ପାଇଁ ହେଲେ ଏଇ ଯେଉଁ ଉଦ୍ୟୋଗୀମାନଙ୍କୁ ଯଦି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ବାଛିକିରି ସେମାନଙ୍କୁ ତାଙ୍କ ସାଙ୍ଗେ ଟାଇ ଅପ୍, ଯେମିତି ଆପଣ କହୁଥିଲେ ଯେଉଁ ଆପଣଙ୍କର ଯେଉଁ ତିନିଟା କୃଷି ଆଇନ ବି ହେଇଥିଲା, ସେଥିରେ ବି ଗୋଟେ ଥିଲା ଗୋଟେ ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ। ସେଇ ଯେଉଁ ବ୍ୟବସ୍ଥାଗତ ଜିନିଷ କରାଯିବ, କୃଷି ଉତ୍ପାଦ ଗୁଡ଼ିକ ସହିତ ତାଙ୍କର ସାଙ୍ଗରେ ଯୋଡ଼ି ହେଇଯିବେ ଏବଂ ସେମାନେ ସେଇଠୁ ମାର୍କେଟିଂ କରିବେ ଏବଂ ଏମାନେ ଟମାଟୋ ସସ୍ କରିବେ, ଚିଲି ସସ୍ କରିବେ ଇତ୍ୟାଦି କରିବେ, କିମ୍ବା ଯେଉଁ ଆପଣ ଡିଟର୍ଜେଣ୍ଟ ପାଉଡର କରୁଛନ୍ତି ସେମାନେ ନିଜ ବ୍ରାଣ୍ଡରେ କରିପାରିବେ। ଏବଂ ସେଥିପାଇଁ ରାଜ୍ୟ ସରକାର ମାନେ, ମୁଁ କହୁନି କେବଳ ଓଡ଼ିଶା, ସବୁ ରାଜ୍ୟ ସରକାର ମାନେ କରିବେ। ତୃତୀୟ କଥାଟି ହେଉଛି ବହୁତ ବଡ଼ କଥା ଯେ ଆମେମାନେ ସମସ୍ତେ ଦେଖୁଛେ ବର୍ତ୍ତମାନ ନକଲିର ହେଉଛି ରାଜ। ଆମେ ଯାହାକୁ ନିର୍ବାଚିତ, ମୁଁ ଏଟାକୁ ଅପ୍ରାସଙ୍ଗିକ ହେବ ନାହିଁ କହିଲେ, ଆମେ ଯାହାକୁ ନିର୍ବାଚିତ କରିକି ପଠଉଛେ, ଆମର ଯେଉଁ MLA ବା ମନ୍ତ୍ରୀ ହେଉଛନ୍ତି, ସମସ୍ତେ ହେଉଛନ୍ତି, ସେମାନେ ଯେତିକି କ୍ଷମତାଶାଳୀ ନୁହନ୍ତି, ବାସ୍ତବରେ କ୍ଷମତାଶାଳୀ ହେଉଛନ୍ତି ଅନ୍ୟ କେହି। ତେଣୁ ସେମାନେ ହେଉଛନ୍ତି ନକଲି ଶାସକ। ବାସ୍ତବରେ ଏଇ ଯେଉଁ ନକଲି ରାଜ ଚାଲିଛି, ଏଇ ନକଲି ରାଜ ମଧ୍ୟ ପରୋକ୍ଷରେ ଏମାନଙ୍କୁ ପ୍ରୋତ୍ସାହିତ କରୁଛି ନକଲିର ସାମ୍ରାଜ୍ୟ ବଢ଼ାଇବା ପାଇଁ। ତେଣୁ ସେଇ ନକଲି ସାମ୍ରାଜ୍ୟକୁ ଭାଙ୍ଗିବା ପାଇଁ ହେଲେ ଅସଲି ମୁଣ୍ଡ ଟେକିବାକୁ ପଡ଼ିବ ଏବଂ ଅସଲ ହିଁ ଅସଲ କଥା କହିବାକୁ ପଡ଼ିବ। ଯେତେବେଳେ ଲୋକମାନଙ୍କର ସ୍ୱର, ଯେମିତି ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ସିନା ନିଜକୁ କହୁଛନ୍ତି, କିନ୍ତୁ ବାସ୍ତବରେ ଗଣତନ୍ତ୍ରରେ ତାର ଉଲ୍ଲେଖ ନାହିଁ। କିନ୍ତୁ ଯଦୁମଣି 500 ବର୍ଷ ତଳେ କହିଥିଲେ, ବାଛି ବାଛି କରି ଦେଲେ, ଯେଉଁ ଜମିଟାକୁ ଦେଲେ ଯେଉଁଟାକି ମାନେ ବର୍ଷା ଦିନରେ ମଧ୍ୟ ପଡ଼ିଆ ପଡ଼ୁଛି, ସେଥିରେ କିଛି ହେଇପାରୁନାହିଁ, କିମ୍ବା ଜଗନ୍ନାଥଙ୍କୁ କହିଲେ ଯେ ସିଏ ଆପଣଙ୍କୁ ଧୂପ ବୋଲିକି ମାଡ଼ିଦେବେ ପୋଡ଼ ଖୁଣ୍ଟା ନିଆଁ, ସେଇ କଥାଟାକୁ ସେମାନେ ସାଦରେ ଗ୍ରହଣ କରୁଥିଲେ। ରାଜା ତାକୁ ଫାଶୀ କରିଦେଇନଥିଲେ। କ୍ରିଟିସିଜମକୁ
ସମାଲୋଚନାକୁ ଠିକ ଢଙ୍ଗରେ
ନବା ଏବଂ ତାକୁ ପ୍ରତିକାର କରିବା। ଯେ ଦେଖନ୍ତୁ, ଆପଣ ଯେଉଁ ଆଲୋଚନା କରୁଛନ୍ତି, ବିଭିନ୍ନ ଚ୍ୟାନେଲରେ ବି ଏଭଳି ଆଲୋଚନା ହେଉଛି, କିନ୍ତୁ ଏଗୁଡ଼ିକୁ ଦେଖିବ କିଏ? ସେ ତାଙ୍କ ପାଖରେ ସେ ମାନସିକତା ଅଛି କି? ସେମାନେ ଯେଉଁ କୋଟି କୋଟି ଟଙ୍କା ଯେଉଁ ବାହାରୁଛି ବିଭିନ୍ନ ଲୋକମାନଙ୍କ ଠାରୁ, ସେ ଇଞ୍ଜିନିୟର ହୁଅନ୍ତୁ, ଫୁଡ ସପ୍ଲାଇ ଇନ୍ସପେକ୍ଟର ବି ହଉ, ବାହାରୁଛି, ଆସୁଛି କୋଉଠୁ? ଏଇ ସୋର୍ସରୁ ଆସୁଛି। ତେଣୁକରି ଯେତେବେଳେ ଅଧିକ ପରିମାଣର ଟଙ୍କା କାହାଠୁ ବାହାରୁଛି, ତାର ଅର୍ଥ ହେଉଛି ଏଭଳି ଏକ ସାମ୍ରାଜ୍ୟ ନିଶ୍ଚିତ ଭାବରେ ବଞ୍ଚିଛି।
ଏ ଦୃଶ୍ୟ ଦେଖିଲେ ତ ଆହୁରି ଅନେକ କଥା ଆମକୁ ଆଶ୍ଚର୍ଯ୍ୟ କରୁଛି, ଯେଉଁଠିକି ଓଡ଼ିଶାରେ ଗୁଟକା ବ୍ୟାନ୍ କରାଯାଇଛି, ସେଇ ଓଡ଼ିଶାରେ ନକଲି ଗୁଟକା ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ଆମ ସହିତ ଆ ଭିତରେ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ହେଇସାରିଲେଣି। ଆଲୋଚନାକୁ ଆଗକୁ ବଢ଼େଇବା ତାଙ୍କ ସହିତ। ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଦୁଇ କୋ ପ୍ୟାନେଲିଷ୍ଟ ଅଛନ୍ତି, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ, ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ମତ ଏଇଆ ଆସୁଛି ଯେ ନକଲି ଜିନିଷ କାହିଁକି ଏତେ ମାତ୍ରାରେ ବିପୁଳ ଭାବେ ବ୍ୟବହାର କରାଯାଉଛି ବା ବିପୁଳ ଭାବେ ଉପଲବ୍ଧ ହୋଇପାରୁଛି। ପ୍ରଥମ କଥା ହେଉଛି ଯେ ନକଲି ଜିନିଷକୁ ଉପଯୋଗ କରିବାର ଗୋଟେ ସହଜ ମାଧ୍ୟମ ପାଲଟି ଯାଇଛି ବ୍ୟବସାୟୀମାନଙ୍କ ପାଇଁ, ସହଜରେ କିଛି ରୋଜଗାର କରିବାର ମାଧ୍ୟମ ପାଲଟି ଯାଇଛି। କାରଣ ବଡ଼ ବଡ଼ କମ୍ପାନୀ ସେମାନଙ୍କର ବିଜ୍ଞାପନ ଦେଇକି ତାଙ୍କର ଯେଉଁ ଉତ୍ପାଦକୁ ବହୁତ ଲୋକପ୍ରିୟ କରିପାରିଛନ୍ତି। ତେଣୁ ସହଜରେ ତାଙ୍କରି ନାଁଟିକୁ ଯଦି ଛାପି ଦିଆଯିବ, ସେ ଜିନିଷ ଯାହା ବି ହେଉ ସେଇ ନାଁରେ ହିଁ ବିକ୍ରି ହେଇଯିବ। ତେଣୁ ଇଏ ଗୋଟେ ମାଧ୍ୟମ, ସହଜ ମାଧ୍ୟମ ହେଇଯାଉଛି। କିନ୍ତୁ ଆକୁ ରୋକିବାର ଯେଉଁ ଗୁରୁ ଦାୟିତ୍ୱ ରହିଛି, ସେ ଗୁରୁ ଦାୟିତ୍ୱ ହେଉଛି ଅବକାରୀ ବିଭାଗର ମଧ୍ୟ କଥା କହିପାରେ, କିଛି ଅବକାରୀ ଜିନିଷ ମଧ୍ୟ ନକଲି ହେଉଛି। ଏଥିସହିତ ଆପଣ ଗ୍ରାହକମାନଙ୍କର ସୁରକ୍ଷା ପାଇଁ ଯେଉଁଭଳି ଭାବେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଅନେକ ବ୍ୟବସ୍ଥା ଅଛି ସରକାର ବ୍ୟବସ୍ଥା ଭିତରେ, ସେଇ ଅଧିକାରୀମାନଙ୍କ କଥା କୁହାଯାଇପାରିବ। ଏଥିସହିତ ପୋଲିସ ଅଧିକାରୀମାନଙ୍କ କଥା କୁହାଯାଇପାରିବ, ଯେଉଁମାନେ କି ବ୍ୟବସ୍ଥାକୁ ମଧ୍ୟ ଜାଣିବେ, ଶୁଣିବେ, ସେମାନଙ୍କର ମଧ୍ୟ ନଜର ରହିବା ଦରକାର। ଏଥିସହିତ ଗୁଇନ୍ଦା ବିଭାଗ, ଯେଉଁମାନେ କି ମାର୍କେଟ ଇଣ୍ଟେଲିଜେନ୍ସ ଠାରୁ ଆରମ୍ଭ କରିକି ଅନ୍ୟ ଯେଉଁମାନେ କାରବାର ଉପରେ ମଧ୍ୟ ନଜର ରଖିଛନ୍ତି। ଏସବୁକୁ ଯଦି ଆଧାର କରିକି ଆମେ ଦେଖିବା, ଗୋଟିଏ କଥା ଏଇ ଆଧାର ଯେତେବେଳେ ଆସୁଛି, ହୁଏତ ଆପଣ କହିପାରନ୍ତି ଯେ ମାନବ ସମ୍ବଳର ଅଭାବ ହୋଇଛି, ଏତେ କାମ ଆମେ କେମିତି କରିପାରିବା, ପୋଲିସ ବିଭାଗ କେମିତି ଏତେ ସବୁ କଥା କରିପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବାରମ୍ବାର ଏ ଘଟଣା ଘଟୁଛି, ବାରମ୍ବାର ଏଭଳି ଧରପଗଡ଼ ହେଉଛି ଏବଂ କିଛି ସମୟ ପରେ ପୁଣି ଥରେ ଆଉ ଗୋଟିଏ ସଂସ୍ଥା ମୁଣ୍ଡ ଟେକୁଛି, ଆଉ ଗୋଟିଏ ନକଲି ନାଁ ସାମ୍ନାକୁ ଆସୁଛି, ଆଉ କିଛି ଉତ୍ପାଦ ସାମ୍ନାକୁ ଆସୁଛି। ଏହା କାହିଁକି ସମ୍ଭବ ହେଉଛି?
ପ୍ରଥମରୁ ମୁଁ କହି ରଖେ
ସାର୍,
ଏଇ ନକଲି ଜିନିଷ ଯେ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି, ତାକୁ ଧରିବା ପୁଲିସର କାମ ନୁହେଁ। ସେଥିପାଇଁ ଧରିବା ପାଇଁ ଅଛନ୍ତି କ୍ୱାଲିଟି କଣ୍ଟ୍ରୋଲ ସଂସ୍ଥା ଗୋଟେ ଅଛନ୍ତି। କ୍ୱାଲିଟି କଣ୍ଟ୍ରୋଲ ସଂସ୍ଥା ଯେତେବେଳେ କୌଣସି ଜିନିଷକୁ ପରୀକ୍ଷା ନିରୀକ୍ଷା କରି ନକଲି ବୋଲି ଜାଣନ୍ତି, ସେମାନେ ଥାନାରେ ରିପୋର୍ଟ ଦେଲେ, ଏତଲା ଦେଲେ, ତାପରେ ଯାଇକିରି ପୁଲିସ କାର୍ଯ୍ୟ ଆରମ୍ଭ କରାଯାଏ। ତେଣୁ ପ୍ରଥମ କାମଟା ପୁଲିସର ନୁହେଁ। ପୁଲିସ କୋଉଠି କ'ଣ ହେଉଛି ସେସବୁ ଜିନିଷ ପୁଲିସର ଜାଣିବା ତାର କାର୍ଯ୍ୟଧାରା ଭିତରେ ନାହିଁ। କିନ୍ତୁ ପୁଲିସ କେସ୍ କରିପାରିବ କେତେବେଳେ ନା ଯେତେବେଳେ କ୍ୱାଲିଟି କଣ୍ଟ୍ରୋଲ ବିଭାଗର କର୍ମଚାରୀମାନେ ଆସିକିରି ଥାନାରେ ଏତଲା ଦେବେ। ତେଣୁ ପୋଲିସର ପ୍ରାଥମିକ ଦାୟିତ୍ୱ ୟା ଉପରେ କିଛି ନାହିଁ। ଯେତେବେଳେ ଏଇ ଯୋଉ ସେକେଣ୍ଡାରୀ ଦାୟିତ୍ୱ ପୁଲିସ ଉପରେ ଯାହା ଅଛି, ସେ ତାମାନେ ତା ପାଖରେ ଯେତେବେଳେ ଏତଲା ପହଞ୍ଚୁଛି, ସିଏ କେସ୍ କରୁଛି, ତଦନ୍ତ କରୁଛି, ସେ ଜିନିଷକୁ ବିପୁଳ ପରିମାଣରେ ଜବତ କରୁଛି, କୁଆଡ଼େ କୁଆଡ଼େ ଗଲା ତାକୁ ଖୋଜ ନେଉଛି ଏବଂ ଯୋଉଠି ଯୋଉଠି ଯାଇଛି ତାକୁ ସବୁ ବୁଲିକିରି ଜବତ କରିକିରି ମକଦ୍ଦମାରେ ଚାର୍ଜସିଟ୍ ଦଉଛି। କିନ୍ତୁ ମୂଳରୁ ତାକୁ ବନ୍ଦ କରିବା ପାଇଁ, ନକଲି ଜିନିଷର ତିଆରିଟାକୁ ବନ୍ଦ କରିବା କେବଳ ସେଟା କ୍ୱାଲିଟି କଣ୍ଟ୍ରୋଲ ଅଫିସର ମାନଙ୍କର ଦାୟିତ୍ୱ।
ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି ଆପଣ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରାଥମିକ ଦାୟିତ୍ୱ ପୋଲିସର ବହୁତ ମାତ୍ରାରେ ନାହିଁ, କିନ୍ତୁ ଯେଉଁ ଆଧାରରେ ଆମେ ଏ ଘଟଣାକୁ ବୁଝୁଛେ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ପ୍ରକୃତରେ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ପରେ ଟିକେ କୋହଳ ବ୍ୟବସ୍ଥା ଆସୁଛି? ଏବଂ ଆଉ ଗୋଟିଏ କଥା, ଯେତେବେଳେ ଲାଇସେନ୍ସିଂ ବାବଦରେ ଚର୍ଚ୍ଚା ହେଉଛି, ଏ ବାବଦରେ ପୋଲିସ ବିଭାଗର କିଛି ଭୂମିକା ରହୁଛି କି ନାହିଁ? ସହିତ ସୁବ୍ରତ ନନ୍ଦ, ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି, ଆପଣ ସେଥିରେ ସହମତ ହେଇପାରୁଛନ୍ତି ଯେ ପୋଲିସର ପ୍ରକୃତରେ ସେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନାହିଁ, ପ୍ରାଥମିକ ଦାୟିତ୍ୱ ଅନ୍ୟ ବିଭାଗର, ପୋଲିସ ପାଖରେ ଖବର ପହଞ୍ଚିଲେ, ଅଭିଯୋଗ ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ?
ଶୁଣନ୍ତୁ, ପ୍ରାଥମିକ ବିଭାଗରେ ଦାୟିତ୍ୱ ହେଉଛି ଫୁଡ୍ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଏବଂ ଆପଣଙ୍କର ମ୍ୟୁନିସିପାଲିଟିର ଯିଏ ହେଲ୍ଥ ଅଫିସର ଅଛନ୍ତି, ମାର୍କେଟ ଇଣ୍ଟେଲିଜେନ୍ସ। ସେମାନେ ଯେତେବେଳେ କାମ କରୁନାହାନ୍ତି, ଗୋଟେ ଅପରାଧ ସଂଗଠିତ ହେଉଛି, ଅପରାଧରେ ବହୁ ଲୋକ ମୃତ୍ୟୁବରଣ କରିବେ ଏବଂ ବହୁ ଲୋକଙ୍କର ଜୀବନ ଯିବ, ସେଥିପାଇଁ କି ପୋଲିସର ସହ ଯାଇକରି ପୋଲିସ ତାକୁ ରେଡ୍ କରୁଛି, ଧରୁଛି। ଏବଂ ପୋଲିସ ପାଖକୁ ଇନଫର୍ମେସନ୍ ଆସିଲେ ପୋଲିସ ଯିବ, ପୋଲିସ ସୋମୋଟୋ ଯାଇପାରିବ କି ନାହିଁ ତା ବି ଗୋଟେ ତର୍ଜମାର ବିଷୟ। କାରଣ ଯେଉଁ ଯେଉଁ ଏରିଆକା ଆପଣ ଯେଉଁ କଥା ବର୍ତ୍ତମାନ କହିଲେ, ମୁଁ ଭଲକିରି ଜାଣିଛି ଟାଙ୍ଗି ଇଲାକାରେ ଏଇଟା କ'ଣ ପାଇଁ ହେଉଛି, ତାର କାରଣ ବି ଆପଣ ଜାଣିବା ଦରକାର। କାରଣ ଟାଙ୍ଗିରେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଅଛି, ଯିଏକି ସର୍ଫର ବ୍ରାଣ୍ଡ ନେଇଛି, ସନଲାଇଟ୍ର ବ୍ରାଣ୍ଡ ନେଇଛି, ତାକୁ ପୁରା ସେଇଠି ବ୍ରାଣ୍ଡ କରିକିରି ଓଡ଼ିଶାକୁ ସପ୍ଲାଏ କରେ।
ସପ୍ଲାଇ କରାଯିବ।
ଟାଙ୍ଗିର ଠିକ୍ ଆପଣଙ୍କର ନ୍ୟାସନାଲ୍ ହାଇୱେ କଡ଼ରେ ପଡ଼ିବ।
ଆଜ୍ଞା।
ସେଇ ଅଞ୍ଚଳରୁ ଯଦି ଏଭଳି ଗୋଟାଏ ଛୋଟକାଟିଆ ଅନୁଷ୍ଠାନ କରାଯାଏ, ସେଠୁ ସେଇସବୁ ଜିନିଷ ଯାଏ, ତାହେଲେ ଯେଉଁମାନେ ବେପାରୀ ସେମାନେ ଜାଣିପାରିବେ ନାହିଁ। କାରଣ ଏଠି ଆପଣଙ୍କର ଖାଲି ସ୍ଥାନର ଡିଫରେନ୍ସ, ଅଳ୍ପ ସ୍ଥାନର, ସେ ଜାଗାରୁ ପୁରାପୁରି ସର୍ଫ ସନଲାଇଟ୍ ବ୍ରାଣ୍ଡ ନେଇକରି ସେ ତିଆରି କରିକିରି ସାରା ଓଡ଼ିଶାକୁ ସେ ସପ୍ଲାଇ କରନ୍ତି।
ଆଜ୍ଞା।
ଏବଂ ଯେଉଁମାନେ ସବୁ ଯେତେବେଳେ କରୁଛନ୍ତି ଏଇ ଯେଉଁ କାମ, ସେମାନେ ସବୁ ସ୍ପେସିଫିକ୍ ଏରିଆକୁ ସିଲେକ୍ଟ କରୁଛନ୍ତି। ଯେଉଁ ଯେଉଁ ଏରିଆ ଆପଣଙ୍କର ଦେଖନ୍ତୁ, ଆପଣ ଜର୍ଦା ଯେଉଁ ଧରିଲେ, କୋଲ୍ଡ ଡ୍ରିଙ୍କସ୍ ଯେଉଁ ଧରିଲେ, ଏସବୁ ଏରିଆକୁ ସିଲେକ୍ଟ କରୁଛନ୍ତି। ତାପରେ ଏଠି କ'ଣ ହେଉଛି କି ଆପଣଙ୍କର ଏଇ ଯେଉଁ କାମ ହେଉଛି, ଏ କାମଟା ପୋଲିସ ଜାଣିବାରେ ବି ହେଉଛି। ଆପଣ ଯେଉଁ କହୁଛନ୍ତି ଯେ ପୋଲିସ ଜାଣିନି, ପୋଲିସର ୱାର୍କ ଲୋଡ଼ ରହୁଛି, ସେସବୁ କଥା ମିଛ। ଯେଉଁ ଯେଉଁ ଏରିଆରେ ଯେଉଁଠି ଅପରାଧ ହେଉଛି, ଯେଉଁଠି ଅପମିଶ୍ରଣ ହେଉଛି, ସେସବୁ ପୋଲିସ ସେ ଇଲାକାର ଯିଏ ଅଛନ୍ତି ଅଧିକାରୀ, ସେ ନିଶ୍ଚିତ ରୂପେ ଜାଣିଛନ୍ତି।
ଆଚ୍ଛା।
ଏବଂ ତାଙ୍କ ଜାଣିବା ପରେ ସେ କହୁ ତାଙ୍କର ଶୁଣନ୍ତୁ କଥା ହେଉଛି, କହିଲେ ସୂର୍ଯ୍ୟମଣି ବାବୁ କହିବେ ଯେ ବହୁ ପୋଲିସର ବହୁ କାର୍ଯ୍ୟ ଅଛି, ଆମ ପାଖରେ ସମ୍ବଳ ନାହିଁ, ଆମେ କରିପାରୁନାହୁଁ।
କିନ୍ତୁ ପୋଲିସ ଜାଣିଲା ପରେ ନୀରବ କେମିତି ରହିପାରୁଛି?
କିନ୍ତୁ ପୋଲିସର ଉପରେ ମାତ୍ରାଧିକ ବୋଝ ଅଛି, କାରଣ ଏତେ ବୋଝକୁ ପୋଲିସ ସମ୍ଭାଳିବା କଷ୍ଟ, କାରଣ ଅପରାଧ ଡେଲି ଘଟୁଛି ନୂଆ।
ଆଚ୍ଛା। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ମୁଁ ମଧ୍ୟ କିଛି ମାତ୍ରାରେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି ଯେ ପୋଲିସ ଯେତେ ବି ଭାରାକ୍ରାନ୍ତ ଥାଉ ନା କାହିଁ, ଖବର ନିଶ୍ଚିତ ଭାବେ ପୋଲିସ ପାଖରେ ପହଞ୍ଚୁଥିବ, ପୋଲିସ ନିଶ୍ଚିତ ଭାବେ ଜାଣୁଥିବ।
ପୋଲିସ ଜାଣିଛି ଆଜ୍ଞା, ସେ ଏରିଆରେ ଯିଏ ଦାୟିତ୍ୱରେ ଅଛି, ଯେଉଁ ସବ୍ ଇନ୍ସପେକ୍ଟର, ସେ ଏରିଆରେ ଯିଏ ହାବିଲଦାର ଅଛନ୍ତି, ଯେଠି ଯେଉଁ ଥାନା ବାବୁ ଅଛନ୍ତି, ସେ ଭଲକିରି ଜାଣିଛନ୍ତି ଯେ ମୋ ଏରିଆରେ କ'ଣ ହେଉଛି ନ ହେଉଛି।
ଯାହା ହଉ, ଯାହା ହଉ, ପୁଲିସ ସର୍ବଜ୍ଞ ବୋଲି ଆପଣମାନେ ସ୍ୱୀକାର କରୁଛନ୍ତି।
ଆଉ ପୋଲିସ ଶୁଣନ୍ତୁ, ଆପଣଙ୍କର ଜଗତପୁର ଟାଙ୍ଗି ଅଞ୍ଚଳରେ ପୋଲିସ ପୁରାପୁରି ଜାଣିଛି ଏଠି ଅପମିଶ୍ରଣ କେଉଁଠି ହେଉଛି, ସ୍କ୍ରାପ୍ କେଉଁଠି କଟୁଛି। କାରଣ ମୁଁ ବିଭିନ୍ନ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ ଆପଣଙ୍କୁ ଏକଥା କହୁଛି, କେବଳ ପୋଲିସ ନୁହେଁ, ଓଡ଼ିଶାର ଯେକୌଣସି ବ୍ୟକ୍ତିଙ୍କୁ, ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଅଛନ୍ତି, ପ୍ରକୃତରେ ନକଲି କାରବାର କୋଉଠି ଅଧିକ ହୁଏ ଯଦି ସାଧାରଣ ଜ୍ଞାନରେ ପଚରାଯାଏ, ପ୍ରାୟ ଏ ଅଞ୍ଚଳକୁ ସମସ୍ତେ ଜାଣିଥିବେ।
ହଁ, ମୋର ପରିଚିତ ବନ୍ଧୁମାନେ ସେମାନେ।
ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହୁଥିଲେ ଯେ ପୋଲିସ ଜାଣିବ ନାହିଁ କେମିତି, ପୋଲିସ ଅନ୍ତତଃ ସବୁ କଥା ଜାଣୁଛି, ଭାରାକ୍ରାନ୍ତ ଥାଇପାରେ, ଅଧିକ ଦାୟିତ୍ୱ ଥାଇପାରେ ଏବଂ ସେ ଦିଗ ଭିତରକୁ ଯିବାର ଆବଶ୍ୟକତା ଅଛି କି ନାହିଁ ସେ ଭିନ୍ନ କଥା।
ହଁ, ସର୍ବଜ୍ଞ।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ନକଲି କାରବାର ହେଉଛି, ଅନେକ ଥର ଅନେକ ପ୍ରକାର ଖବର ଆସୁଛି, ଅନେକ ଥର ଅନେକ ପ୍ରକାର ଧରପଗଡ଼ ହେଉଛି, ତେଣୁ ନକଲି କାରବାରର ଗୋଟେ ହବ୍ ଏ ଅଞ୍ଚଳ, ଏକଥା କାହାକୁ ଅଜଣା ଅଛି?
ଏକଥା ସମସ୍ତେ ଜାଣିଛନ୍ତି। ଆପଣ ଦେଖନ୍ତୁ, ଆପଣ ଦେଖିବେ ଅଧିକାଂଶ କ୍ଷେତ୍ରରେ ଯେଉଁଠି ଏଇଭଳି ଏକ ଅପରାଧ ହେଉଛି, ଏଇଟା ଗୋଟେ ଅପରାଧ ବୋଲି କହିପାରିବା, ଅପରାଧ ହେଉଛି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯଦି ଏଇ ବିଷୟରେ ଯାଇକରି ଯେଉଁମାନେ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ସିଭିଲ୍ ସପ୍ଲାଏର ଅଧିକାରୀ ଅଛନ୍ତି ବା ଯେଉଁମାନେ ସମସ୍ତେ ଏଇ ଯେଉଁ ଜିନିଷ ଗୁଡ଼ିକ ଧରିବା ପାଇଁ ଯେଉଁମାନେ ସରକାରୀ କର୍ମଚାରୀ ନିଯୁକ୍ତ ଅଛନ୍ତି, ତାଙ୍କ ପାଖରେ ଯଦି ସେ ପ୍ରଶ୍ନ ପଚାରିବେ, ସେ କହିବେ ମୁଁ ତ ଜାଣିନଥିଲି, ଆପଣଙ୍କଠୁ ଜାଣିଲି, ମୁଁ ଇନକ୍ୱାରି କରିବି। ଏଇ ଯେଉଁ ସେଇ କଥାଟି ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ କୁହାଯିବ ଯେ ଆପଣଙ୍କର ଯଦି କିଛି ଗୋଟେ ଘଟଣା ଘଟିଛି, ଆପଣ ସେମାନେ ଯଦି ଆମକୁ ଜଣେଇବେ ଯେ ଏଠି ନକଲି କାରବାର ହେଉଛି, ଆମେ ଇନକ୍ୱାରି କରିବୁ। ଏଇ ସମସ୍ତେ ଏଇଭଳିଆ ଘଟଣାରେ ଘଟଣା ଗୁଡ଼ିକ ବଢ଼ି ବଢ଼ି ଯାଉଛି। ତେଣୁ ବାସ୍ତବରେ ସେଇ ନକଲି ଖାଦ୍ୟ ଗୁଡ଼ିକ କିଏ ଖାଉଛନ୍ତି? ସେ ପୋଲିସ ଅଧିକାରୀମାନେ ମଧ୍ୟ ଖାଉଥିବେ। ସେମାନେ ଯେ ମାନେ ପୁରା କମ୍ପାନୀରୁ ଆଣିକିରି ସିଧା ମଗେଇକିରି ଖାଉଛନ୍ତି ତାହା ନୁହେଁ। ସେମାନେ ଯେଉଁ ସସ୍ ଖାଉଛନ୍ତି, ଯେଉଁ ଚିଲି ଚିକେନ୍ ବି ଖାଉଛନ୍ତି ହୋଟେଲରୁ ମଗେଇକିରି ମଗାଉଛନ୍ତି, ସେଥିରେ ଯେ ସବୁ ଅପମିଶ୍ରଣ ହେଉନାହିଁ, ରଙ୍ଗର ଅପମିଶ୍ରଣ ହେଉ, ବିଭିନ୍ନ ପ୍ରକାର ସସ୍ ଯାହା ସବୁ ବ୍ୟବହାର କରୁଛନ୍ତି ସବୁ ଅପମିଶ୍ରିତ ବ୍ୟବହାର କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା
ଜଣେ କଷ୍ଟମର ହିସାବରେ, ଜଣେ ଗ୍ରାହକ ହିସାବରେ ପ୍ରତ୍ୟେକ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ଯେ ସରକାରୀ ଅଧିକାରୀମାନେ ହୁଅନ୍ତୁ, ସେମାନେ ମଧ୍ୟ ଅପମିଶ୍ରଣର ଶିକାର ହେଉଛନ୍ତି।
ଏକଦମ
ଏଇଟା ବି ଆମର ଏକ ନୈତିକ କର୍ତ୍ତବ୍ୟ ମଧ୍ୟ ରହିଛି ଯେ ନିଜର ଦାୟିତ୍ୱ ସମ୍ପାଦନ କରିବା ସହିତ ଜଣେ ଗ୍ରାହକ ହିସାବରେ ମଧ୍ୟ ଆମେ ସଚେତନତା ସୃଷ୍ଟି କରିବା। କିନ୍ତୁ ମୁଁ ଗୋଟେ ବଡ଼ ପ୍ରସଙ୍ଗକୁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି।
ଓକେ
ଏଇ ଯେଉଁ ନକଲି କାରଖାନାରେ ଏଇ ଯେଉଁ ନକଲି ଉତ୍ପାଦ ଗୁଡ଼ିକ ତିଆରି ହେଇଗଲା ପରେ ଯେତେବେଳେ ଯାଇକରି ଅଲ୍ଟିମେଟଲି ଲୋକ ପାଖରେ ପହଞ୍ଚି ଯାଉଛି, କିଣୁଛି ଲୋକଟିଏ, ତା ଭିତରେ ବହୁତ ହାତ ହେଉଛି।
ଆଜ୍ଞା
ସେ ହାତ ଭିତରୁ ଗୋଟେ ହେଲା ବ୍ୟବସାୟୀ। ବ୍ୟବସାୟୀମାନେ, ମୁଁ ଆପଣଙ୍କୁ କହିଦେଉଛି, ଅନେକ ସମୟରେ ଫେରସ୍ତ ବି ନିଅନ୍ତି। ଯଦି କୌଣସି ପ୍ରକାରର ଉତ୍ପାଦ ଫାଟି ଯାଇଛି କିମ୍ବା ତାଙ୍କର ସନ୍ଦେହ ହେଉଛି ବିକ୍ରି ହେଲା ନାହିଁ, ଏକ୍ସପାୟରି ଡେଟ୍ ହେଇଗଲା, ସେଇଟାକୁ ମଧ୍ୟ ଫେରସ୍ତ ନିଅନ୍ତି।
ଏକଦମ ଏକଦମ
ସେମାନେ କେଉଁଠି ଦେଉଛନ୍ତି? ଯଦି ସେମାନେ GST bill କାଟୁଥାନ୍ତେ ଏବଂ ସେମାନେ ତାଙ୍କର ମଧ୍ୟ ହେଇପାରନ୍ତା। ବାସ୍ତବରେ ସମସ୍ତେ ଠକୁଛନ୍ତି, GST ଅଧିକାରୀ ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତ। କାହିଁକି ନା ଅଲ୍ଟିମେଟଲି ଯେଉଁ ଗ୍ରାହକଟି କିଣିଲା ସିଏ ହିଁ ଟ୍ୟାକ୍ସ ଦେଲା, ଅନ୍ୟମାନେ ତାଙ୍କ ଟ୍ୟାକ୍ସଟାକୁ ଫେରସ୍ତ ପାଇଯିବେ।
ଏକଦମ ରାଇଟ୍। ହଁ, ଏକଦମ ଯୋଉ ଆଜ୍ଞା
ତେଣୁକରି ଏଥିରେ ପୋଲିସ ଅଧିକାରୀକୁ ଖାଲି ମୁଁ ଏତିକି କହିବି ଯେ ସେମାନଙ୍କ ଅଞ୍ଚଳରେ ଏଇ ଯେଉଁ ଅପରାଧ ପ୍ରବଣ ଲୋକ ଗୁଡ଼ିକ କାମ କରୁଛନ୍ତି, ଫ୍ୟାକ୍ଟ୍ରି ବନାଉଛନ୍ତି, ୟାର ଗୋଟେ ତାଲିକା ଦେଇକରି ୟାଙ୍କ ଉପରେ ଯଦି ପୋଲିସ ପକ୍ଷରୁ ଗୋଟେ ଗୋଟେ ଆଡ଼ଭାଇଜରୀ ଜାରି କରାଯାଆନ୍ତା, ବିଭାଗମାନଙ୍କୁ କୁହାଯାଆନ୍ତା ଏମାନଙ୍କର ଅଧିକାରୀ ଏଇ ଯେଉଁ ଲୋକ ଗୁଡ଼ିକ ଅଛନ୍ତି ଅପରାଧ ପ୍ରବଣ, ତାଙ୍କ ଉପରେ ଦୃଷ୍ଟି ଦିଆଯାଉ, ଚିଠି ଦିଆଯାଇ ପାରନ୍ତା, ତେବେ ତ ଅନ୍ତତଃ ଗୋଟେ ଦୃଷ୍ଟିରୁ ରକ୍ଷା ହେଇପାରନ୍ତା।
ହଁ ହଁ ହୁଁ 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 ଆଜ୍ଞା।
କରୁଛନ୍ତି କି? ତେବେ ଏଥିରୁ ଆମେ କ'ଣ କହିବା ଯେ ନିଜ ନିଜ ଦାୟିତ୍ୱର ସମ୍ପାଦନ କରୁନାହାନ୍ତି
ନାଇଁ, ଏଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି। ଆମର ଆଦୌ ଉଦ୍ଦେଶ୍ୟ ନୁହେଁ ଯେ ପୋଲିସକୁ କାଠଗଡ଼ାରେ ଠିଆ କରିଦେଇକି ଆମେ ଚାରିଆଡ଼ୁ ପ୍ରଶ୍ନ କରି ଏଥିରେ କୌଣସି ଲାଭ ମଧ୍ୟ ଆସିବ ନାହିଁ।
ନା, ଏଥିରେ ଲାଭ ନାହିଁ।
ପ୍ରଶ୍ନ ଉଠୁଛି ଗୋଟେ ସହଭାଗିତା ସମସ୍ତଙ୍କର ରହିବା ଦରକାର, ଗୋଟେ କମନ ଯୋଉ କୁହାଯାଏ ରେସ୍ପନ୍ସିବିଲିଟି ସମସ୍ତଙ୍କ ଭିତରେ କୋର୍ଡିନେସନର ସହିତ ବା ସମନ୍ୱୟର ସହିତ ଆସିବା ଦରକାର। କିନ୍ତୁ ଏଠି ଆଉ ଗୋଟିଏ କଥା ମଧ୍ୟ ସେ ତ ସୂର୍ଯ୍ୟମଣି ତ୍ରିପାଠୀ ତାର ଏକ୍ଜାକ୍ଟ ଉତ୍ତର ରଖିବେ, ସେ ତ ଜାନକୀଶ ବଡ଼ପଣ୍ଡା, ଯୋଉ କଥା କୁହାଯାଉଛି ଯେତେବେଳେ ଗୁଇନ୍ଦା ଆଧାରକୁ ଆମେ ଦେଖିବା, ପୋଲିସର ହଉ ବା ଅନ୍ୟ ମାର୍କେଟର ଇଣ୍ଟେଲିଜେନ୍ସ ଆଧାରକୁ ଦେଖିବା, ବିଧିବଦ୍ଧ ଭାବେ ଗୁଇନ୍ଦାର ଯୋଉ ସିଷ୍ଟମ ଅଛି, ଯୋଉ ପ୍ରୋସେସରେ ତଥ୍ୟ ଆସି ପହଞ୍ଚିବ, ଗୋଟେ ଅଣପାରମ୍ପରିକ ଆଧାରକୁ ଯଦି ଆମେ ଯିବା, ସାଧାରଣ ଗୋଟିଏ ଲୋକଟେ ଦେଖିଲା ଯେ ଏଠି କୌଣସି ପ୍ରକାର ବେଆଇନ କାରବାର ଚାଲିଛି, ସେ କହିବ ତ କାହାକୁ କହିବ? ସେ ଜାଣିନି ଯେ ଗ୍ରାହକ ସୁରକ୍ଷା ଡିପାର୍ଟମେଣ୍ଟ କୋଉଠି, ସେ ଜାଣିନି ଯେ ଯୋଉ କନଜ୍ୟୁମର ଆଫେୟାର୍ସ ହଉ ବା ଆପଣଙ୍କର କ୍ୱାଲିଟି କଣ୍ଟ୍ରୋଲ ଏମାନେ କୋଉଠି ଅଛନ୍ତି। ସେ ସିଧାସଳଖ ଯାଇକି, ବୋଧେ ହୁଏ ମୁଁ ମୋର ଧାରଣାରେ ଏଇଆ ଯେ ସେ ସିଧାସଳଖ ଯାଇ ପୋଲିସ ବିଭାଗ ପାଖରେ ବା ଥାନାରେ ପହଞ୍ଚିବ ଯେ ନିର୍ଦ୍ଦିଷ୍ଟ ଜାଗାରେ ଏଭଳି ଘଟଣା ଘଟୁଛି, ଏବଂ ପୋଲିସ ଅଧିକାରୀମାନଙ୍କର ସହିତ ମଧ୍ୟ କିଛି ଲୋକ ଯେଉଁମାନେ କି ମାର୍କେଟରେ କ'ଣ ହେଉଛି ନ ହେଉଛି ସେମାନେ ଖବର ବା ଖବରି ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଏ ଖବର ଦେଉଥିବେ। ପ୍ରାଥମିକ ସ୍ତରରେ ପୋଲିସ ପାଖରେ ତଥ୍ୟ ପହଞ୍ଚୁଥିବ, ଏ ବିଶ୍ୱାସ ସମସ୍ତଙ୍କର ରହୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୋଲିସ ତାକୁ କେତେ ଚ୍ୟାନେଲାଇଜ କରିପାରୁଛି, କି କେଉଁ ଅଧିକାରୀ କେଉଁ ମାଧ୍ୟମରେ କେଉଁ ଜାଗାରେ ପହଞ୍ଚିବା ଦରକାର, ଆକୁ କେତେ ଦୂର କରିବାରେ ସକ୍ଷମ ହେଇପାରୁଛି। ଏବଂ ବିଶେଷ କରିକି ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଯେ ପୋଲିସ କ'ଣ ସର୍ବଜ୍ଞ କି? ପ୍ରକୃତରେ ପୋଲିସ ସର୍ବଜ୍ଞ ନୁହେଁ। ଥାନାରେ ବସିକି ଯେ ପୋଲିସ ସବୁ କଥା ଜାଣିଦେବ ସେ କଥା ନୁହେଁ, କିନ୍ତୁ ପୋଲିସ ପାଖରେ ସେ ଆଧାର ଅଛି ଜାଣିବାର, ତାକୁ ଯଦି ଚେଷ୍ଟା କରାଯାଇ ପାରନ୍ତା, ଆଉ ଟିକେ ମାନବ ସମ୍ବଳ ବଢ଼ାଯାଇ ପାରନ୍ତା, ହୁଏତ ପୋଲିସ ଆଉ ଟିକେ ସକ୍ଷମ ହେଇପାରନ୍ତା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଏଥିରେ ସହମତ ହେଇପାରୁଛନ୍ତି କି?
ହଁ, ଗୋଟେ ଧାଡ଼ିରେ ମୁଁ କହିବି ଆପଣଙ୍କୁ, ଏମାନଙ୍କୁ କୁହାଯାଏ ହୁଇସିଲ୍ ବ୍ଲୋୟର୍ସ, ଯେଉଁମାନେ ଭଲେଣ୍ଟିୟରଲି ମଧ୍ୟ କହନ୍ତି।
ଏକ୍ଜାକ୍ଟ।
ଖବରି ତ ଆଉ ଗୋଟେ କଥା,
ମତେ ଟିକେ ପଚାରନ୍ତୁ।
ସାର୍ ମୁଁ ଫେରିବି, ସାର୍ ମୁଁ ଫେରିବି ଆପଣଙ୍କ ପାଖକୁ, ପୁରା ଆପଣଙ୍କ ପାଖକୁ ହିଁ ଫେରିବି।
ଖବରି ତ ଆଉ ଗୋଟେ କଥା, କିନ୍ତୁ ହୁଇସିଲ୍ ବ୍ଲୋୟର୍ସ ମାନେ ଅନେକ ସମୟରେ ସାମ୍ବାଦିକମାନେ ମଧ୍ୟ ଯାଇକି ପ୍ରଶ୍ନ କରନ୍ତି ବିଭିନ୍ନ ଜାଗାକୁ।
ହଁ ହଁ
ସେମାନଙ୍କୁ ଯେମିତି ମୁଁ କହୁଥିଲି, ସେମାନେ ସେଇଟାକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦି ଗୁରୁତ୍ୱ ଦେବାର ନ ଦେବା ପଛର କାରଣଟା ସମସ୍ତେ ଜାଣିଛନ୍ତି।
ହୁଁ
ଏ ଯେଉଁ କୋଟି କୋଟି ଟଙ୍କା ବିଭିନ୍ନ ଅଧିକାରୀମାନଙ୍କ ପାଖରୁ ଜବତ ହେଉଛି, ଏଇଟା ହେଉଛି ତାର ବଡ଼ ପ୍ରମାଣ।
ଆଚ୍ଛା ଆଚ୍ଛା
ତେବେ କଥା ହେଉଛି, ଏ ଖବରଟେ ଯିଏ ଯାହା ପାଖରେ ପହଞ୍ଚୁନା କାହିଁକି, ସେମାନେ ଲୋକଟିଏ ଜାଣିନାହିଁ ଯେ କେଉଁ ଜାଗାରେ ଯାଇକରି ଏ ଖବରଟିକେ ଦେବାକୁ ପଡ଼ିବ, ଅଭିଯୋଗଟି କାହାକୁ ଦେବାକୁ ପଡ଼ିବ, କିନ୍ତୁ ସେ ଅଧିକାରୀମାନେ ତ ଜାଣିଛନ୍ତି।
ହଁ ହୁଁ
ଯଦି କୌଣସି ଲୋକ କହେ ଯେ ଓଡ଼ିଶାରେ ଗୁଟଖାଟାକୁ ବ୍ୟାନ୍ କରାହେଇଛି, ଅମକ ଜାଗାରେ ଗୁଟଖା ତିଆରି ହେଉଛି,
ନାଇଁ, ସାଧାରଣ ଗୋଟେ ଲୋକଟେ ଯଦି ଜାଣିଲା ସେ କାହାକୁ ଖବର ହଁ ହଁ ନାଇଁ, ସାଧାରଣତଃ ଗୋଟେ ଧାରଣା ଯେ ପୋଲିସକୁ କହିଦେଲେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଇଏ ଧାରଣା ତ ସମସ୍ତଙ୍କ ଭିତରେ ଥାଏ।
କହିବ, ସେ ଯାହାକୁ ବି କହିବ, ମନେ କରନ୍ତୁ ଆପଣଙ୍କୁ ବି କହିଲା, କିମ୍ବା ଥାନାରେ କହିଲା, ନିଶ୍ଚିତ ଭାବରେ ସେ ମୁଁ ସେୟା କହୁଥିଲି, ଥାନା ପକ୍ଷରୁ ଗୋଟେ ଆଡଭାଇଜରୀ, ସେଇ ଦୃଷ୍ଟିରୁ ମୁଁ କହୁଥିଲି ଗୋଟେ ଆଡଭାଇଜରୀ ଜାରି କରିବା ଉଚିତ।
ଆପଣ ବି ଯଦି ଦେଖିବେ ଆପଣ ସେୟା କରିବେ। ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆକୁ ଯଦି ଆମେ କନକ୍ଲୁଡ କରିବା, ଗୋଟେ ନିର୍ଯାସକୁ ଯିବାକୁ ଚେଷ୍ଟା କରିବା, ଆପଣ ଯେମିତି କହିଲେ ସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ସମନ୍ୱୟ ରହିବା ଦରକାର। ବିନା ସମନ୍ୱୟରେ ଏହା ହେବା ସମ୍ଭବପର ନୁହେଁ। ଏକାକୀ ପୋଲିସ ଯେ ସବୁ ସଜାଡ଼ି ଦେବ ତାହେଲେ ଅନ୍ୟ ଡିପାର୍ଟମେଣ୍ଟର ଆବଶ୍ୟକତା ନାହିଁ, ସେ ଦିଗକୁ ମୁଁ ବିଲକୁଲ ଇଙ୍ଗିତ କରୁନାହିଁ। କିନ୍ତୁ ଗୋଟେ ସମାନ୍ତରାଳ ଦାୟିତ୍ୱବୋଧ ଅନ୍ତତଃ ସମସ୍ତଙ୍କ ପାଖରେ ଥିବା ଦରକାର ଆଉ ହେବା ଦରକାର। ସେଇ ଧାରାରେ ଆମେ କାମ କରୁଛେ କି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ଶୁଣନ୍ତୁ, ମୋର ଦୁଇ ଜଣ ପରମ ବନ୍ଧୁ ଆପଣଙ୍କ ପାଖରେ ବସିକିରି ଯେତେ କଥା କହିଲେ, ମୁଁ ତାଙ୍କ ସହିତ ଏକମତ ହେଇପାରୁନି, ସେମାନେ ମୋତେ କ୍ଷମା କରିବେ। ଗୁଟକା ବା ଅନ୍ୟାନ୍ୟ ଯେଉଁ ଜିନିଷ କଥା ସେଠି ଆଲୋଚନା ହେଉଛି, ସେ ଜିନିଷ ଗୁଡ଼ିକ ଅରିଜିନାଲ ଗୁଡ଼ିକ ଦେଖିବାକୁ ଯେମିତି, ଡୁପ୍ଲିକେଟ୍ ଗୁଡ଼ିକ ଦେଖିବାକୁ ସେମିତି।
ସାର୍ ଠିକ୍।
ପୁଲିସ ଆଦୌ ଗୋଟିଏ ଏକ୍ସପର୍ଟ ନୁହେଁ, ସିଏ ଜାଣିପାରିବନି ଅରିଜିନାଲ ସର୍ଫ କିଏ, ଡୁପ୍ଲିକେଟ୍ ସର୍ଫ କିଏ।
ହୁଁ ହୁଁ
ତେଣୁ ମୁଁ ବାରମ୍ବାର କହୁଛି, ଇଏ ହେଉଛି ସେଇ ବିଭାଗର କ୍ୱାଲିଟି କଣ୍ଟ୍ରୋଲ ଅଫିସରମାନଙ୍କର ଦାୟିତ୍ୱ।
ହୁଁ
ସେମାନେ ଯେଉଁ ଆଡ଼ଭାଇଜରୀ ଜାରି କରିବା କଥା ଜାନିକେଶ ବାବୁ କହୁଛନ୍ତି, ଏ ଆଡ଼ଭାଇଜରୀ ସେମାନଙ୍କ ପକ୍ଷରୁ ଆସିବା ଉଚିତ। ସେ ଆଡ଼ଭାଇଜରୀ ଜାରି କଲେ ଅନ୍ତତଃ ଲୋକମାନେ ସାବଧାନ ହେବେ।
ହୁଁ
ସେମାନଙ୍କର ଯେଉଁ ରିପୋର୍ଟରେ ଲେଖା ହେବ ଯେ ଏଇସବୁ ଜିନିଷ ଗୁଡ଼ିକ ସ୍ପୁରିୟସ୍, ଏଗୁଡ଼ାକ ସବୁ ହେଉଛି ଡୁପ୍ଲିକେଟ୍ ବା ଏଗୁଡ଼ାକ ନକଲି, ତା ଉପରେ ପୁଲିସ କେସ୍ କରିପାରିବ।
ହୁଁ ଆଚ୍ଛା। ହୁଁ ହୁଁ
ସେ ରିପୋର୍ଟ ସହିତ ନହେଲେ ପୁଲିସର ଏଫଆଇଆର୍ ହେଇପାରିବ ନାହିଁ।
ଆଚ୍ଛା।
ଆପଣ ଯେଉଁ କଥା କହିଲେ ଯେ ଲୋକ କାହା ପାଖକୁ ଯିବେ, ଠିକ୍ କହୁଛନ୍ତି ଆପଣ, ଲୋକ ପୁଲିସ ପାଖକୁ ଆସିବେ।
ହୁଁ ହୁଁ ହୁଁ
ଲୋକ ପୁଲିସ ପାଖକୁ ଆସନ୍ତୁ।
ହୁଁ
ଲୋକ ଯଦି କୌଣସି ଲୋକ ପୁଲିସ ପାଖକୁ ଆସିକିରି ତାଙ୍କୁ କହିବେ ଯେ ଅମକ ଜାଗାରେ ଗୋଟେ ନକଲି ତିଆରି ହେଉଛି ସର୍ଫ, ତାହେଲେ ପୁଲିସ ତାକୁ ଷ୍ଟେସନ ଡାଏରୀ କରିବ।
ହୁଁ
ଷ୍ଟେସନ ଡାଏରୀ କରିସାରିକିରି ସେ ବିଭାଗର କ୍ୱାଲିଟି କଣ୍ଟ୍ରୋଲ ଅଫିସରମାନଙ୍କୁ ସାଙ୍ଗରେ ନେଇକିରି ତଦନ୍ତ କରିବାକୁ ଯିବ।
ହଁ
ସେଇଠୁ ତାର ସାମ୍ପଲ ସିଜ୍ ହେବ, ସିଏ ପରୀକ୍ଷା ହେବ, ତାପରେ ସେ ଲୋକ ଆରେଷ୍ଟ ହେବ।
ହଁ ହଁ ହଁ
ତେଣୁ ଆଇନଗତ କିଛିଟା ଅସୁବିଧା ଅଛି ପୁଲିସକେ ସୋ ମୋଟୋ ଅପରେଟ୍ କରିବାକୁ।
ହଁ
ଯେହେତୁ ପୁଲିସ କେଉଁ ଜିନିଷଟା ନକଲି, କେଉଁଟା ଅସଲି, ସେ ବିଷୟରେ ଏକ୍ସପର୍ଟ ନୁହେଁ।
ହଁ, ଠିକ କଥା କହିଲେ ସେ ତ ସୂର୍ଯ୍ୟମଣି ତ୍ରିପାଠୀ।
ମୁଁ ଏଇ କଥା କହୁଛି, ପୁଲିସ କିଛି କରିବ ନାହିଁ ବୋଲି କହୁନି, କିନ୍ତୁ ପୁଲିସ
ଆପଣ ଯେଉଁ କଥା କହୁଛନ୍ତି ଏକଦମ ସଠିକ କଥା କହୁଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଯେ ପୋଲିସ ଅନ୍ତତଃ ଜାଣିଛି, ପୋଲିସ ପାଖରେ ଏ ଡାଟା ଥିବ ବୋଲି ମୋର ବିଶ୍ୱାସ ରହୁଛି ଯେ କିଏ ଅଥରାଇଜ, ଧରି ଦିଅନ୍ତୁ ଗୋଟିଏ ସର୍ଫ କମ୍ପାନୀର ଡିଟର୍ଜେଣ୍ଟ ତିଆରି ହେଉଛି ଓଡ଼ିଶାରେ, କିଏ ସର୍ଫ କମ୍ପାନୀର ଡିଟର୍ଜେଣ୍ଟ କରିବାକୁ ଅଥରାଇଜ, ଯେଉଁ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହିଲେ, ଅନ୍ତତଃ ଯଦି ସେଇ ଲୋକଟି ହଠାତ୍ ଆଉ ଗୋଟିଏ ଆବିର୍ଭାବ ହେଉଛି, ଆଉ ଗୋଟିଏ ଜାଗାରେ ସର୍ଫ ଡିଟର୍ଜେଣ୍ଟ ତିଆରି ହେଉଛି, ସନ୍ଦେହ ତ ତିଆରି ହେବ ଯେ ପ୍ରକୃତରେ ଏଠି ଏହା ହେବା ସମ୍ଭବପର ହେଲା କେମିତି?
ନାଇଁ, ମୋ କହିବାର କଥା, ଯିଏ ସର୍ଫ ତିଆରି କରିବା ପାଇଁ ଅଥରାଇଜଡ, ସେ କଥା ସିନା କ୍ୱାଲିଟି କଣ୍ଟ୍ରୋଲ ବାଲା ଜାଣନ୍ତି, ସେଟା ପୁଲିସ କେମିତି ଜାଣିବ?
ହଁ ହଁ ଓକେ।
ପୁଲିସର ଆଇନରେ ସେ ବିଷୟରେ ପୁଲିସ ପାଖକୁ ସେ ଖବର ଆସେ ନା।
ହୁଁ ହୁଁ ନାଇଁ, କିନ୍ତୁ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଅନ୍ତତଃ ସିଏ ତ ଜାଣିଛନ୍ତି।
ଯୋଉ ଖବର ଆସେ ସେ ବିଷୟରେ ସିନା ପୁଲିସ ଜାଣିବ। ଏ କଥା କେବଳ ଗୋଟେ ସପ୍ଲାଇ ଇନ୍ସପେକ୍ଟର ପାଖକୁ ଯିବ, ଗୋଟିଏ କମର୍ସିଆଲ ଡିପାର୍ଟମେଣ୍ଟ ପାଖକୁ ଯିବ,
ଶ୍ରୀଯୁକ୍ତ ସୁବ୍ରତ ନନ୍ଦଙ୍କ ପାଖରେ ତ ଖବର ଅଛି, ପୋଲିସ ପାଖରେ କେମିତି ଖବର ନଥିବ ମୁଁ ବି ତାହା ଗ୍ରହଣ କରିପାରୁନି। ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣଙ୍କ ଠାରୁ ଚାହୁଁଛି। ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥା କହୁଛନ୍ତି ଆପଣ ସହମତ ହେଇପାରୁଛନ୍ତି କି?
ନାଇଁ, ସୂର୍ଯ୍ୟମଣିଙ୍କ କଥା, ସୂର୍ଯ୍ୟମଣି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପହଞ୍ଚେ ନା।
ହୁଁ
ଆଉ ପୂର୍ବତନ ଜଣେ ପୋଲିସ ଅଧିକାରୀ, ସେ ବର୍ତ୍ତମାନ ତାଙ୍କର କଲ୍ୟାଣ ସମିତିରେ ଅଛନ୍ତି। ସେ ଯାହା କହିବେ ସବୁବେଳେ
ହୁଁ
ଫେର ବାହାରିଲା,
ପୋଲିସ କଥା କହିବେ। ପୋଲିସ ମୁଁ କ'ଣ, ମୁଁ ଯେତେବେଳେ ଯାହା କହିବି ସାଧାରଣ ଲୋକଙ୍କ କଥା କହିବି।
ଆଜ୍ଞା।
ପୁଣି ବାହାରିଲା ସୁବ୍ରତ।
ଏଠି କଥାଟା ହେଉଛି, ଦେଖନ୍ତୁ, ଯେଉଁ ଲୋକଟି ଷ୍ଟେସନ ଡାଏରୀ କଲେ, ପୋଲିସ ଆଜ୍ଞା ଯିଏ ଯାଉଛି ପୋଲିସ
ହୁଁ
କିନ୍ତୁ ସୁବ୍ରତ
ଷ୍ଟେସନକୁ ଅଭିଯୋଗ ନେଇକିରି, ସେ ଅଭିଯୋଗକୁ ପୋଲିସ ଆଗ ଗ୍ରହଣ କରୁଛି କି?
ହୁଁ
ଆପଣଙ୍କର ବିଭିନ୍ନ ଥାନାକୁ ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ପୋଲିସ ପାଖକୁ ଗୋଟେ ଲୋକଟେ ଯିବ,
ଆଚ୍ଛା।
ସେ
ପୁଣି ବାହାରିଲା ପୁରୁଣା ଖସଡ଼ା
ନାଇଁ,
ଅଭିଯୋଗକାରୀର ଧନ
କଥା।
ସିଏ
ଇଏ ତ ଭିନ୍ନ
ଜୀବନ ନିରାପଦ କି?
ଗୋଟେ ଭିନ୍ନ ଦିଗକୁ ପଳେଇ ଯାଉଛି।
ସମସ୍ୟା।
ନାଇଁ, ଅଭିଯୋଗକାରୀର ଧନ ଜୀବନ ନିରାପଦ କି?
ସେ ତ ସୁବ୍ରତ ନନ୍ଦ, ନାଇଁ, ମୋର ନିର୍ଦ୍ଦିଷ୍ଟ ଯେଉଁ ପ୍ରଶ୍ନ ରହିଥିଲା, ମୋ ପାଖରେ ଆଉ ବେଶୀ ସମୟ ନାହିଁ, ଗୋଟେ 30 ସେକେଣ୍ଡରେ ମୁଁ ଆପଣଙ୍କ ରିଆକ୍ସନ ଚାହୁଁଛି। ଯେମିତି ଆପଣ କହିଲେ ଯେ ଓଡ଼ିଶାରେ ଯେ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ନିର୍ଦ୍ଦିଷ୍ଟ ଅଥରାଇଜ ଅର୍ଗାନାଇଜେସନ ଅଛି ଯେଉଁମାନେ କି ଏହାର ରିପ୍ୟାକେଜିଂ ବା ପ୍ରଡକ୍ସନ ପାଇଁ ଦାୟିତ୍ୱ ନେଇଛନ୍ତି, ତ ତା ବାଦ ଯଦି ଆଉ କୋଉଠି ହେଉଛି ଏ ବାବଦରେ ତଥ୍ୟ କ'ଣ ପୋଲିସ ପାଖରେ ନାହିଁ ବୋଲି ଆମେ କହିବା?
ପୋଲିସ ପାଖରେ ପୁରାପୁରି ଖବର ଅଛି।
ହଁ
ପୋଲିସ ଜାଣିଛି, ପୋଲିସ ଜାଣିବାରେ ଏସବୁ ଅପରାଧ ସଂଗଠିତ ହଉଛି ଏବଂ
ଆଦୌ ରହିବା ସମ୍ଭବପର ନୁହେଁ ଆଜ୍ଞା। ଲୋକ ଜନମତକୁ ଆପଣ
ଅନ୍ତତଃ ସନ୍ଦେହଟେ ତ
ଜାଣି ଶୁଣିକରି ପୋଲିସ କହୁଛି।
ବିଭ୍ରାନ୍ତ କରନ୍ତୁ ନାହିଁ ଦୟାକରି
ତିଆରି ହେଇପାରିବ, ସନ୍ଦେହଟେ ତ ପୋଲିସ କରିପାରିବ। ସେଇ ଆଧାରରେ ଯଦି ମାର୍କେଟ
ହଁ।
ଆଜ୍ଞା, ଜନମତକୁ ବିଭ୍ରାନ୍ତ କରନ୍ତୁ ନାହିଁ।
ଇଣ୍ଟେଲିଜେନ୍ସ ବା ଯେଉଁମାନେ କ୍ୱାଲିଟି କଣ୍ଟ୍ରୋଲର ଅଛନ୍ତି, ଯେମିତି ଆପଣ କହିଲେ, ସେମାନଙ୍କୁ ନେଇକି ପୋଲିସ ଅନ୍ତତଃ ମୁଭମେଣ୍ଟ କରନ୍ତା, ତାହେଲେ ହୁଏତ କିଛି ଧରପଗଡ଼ରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା, ହୁଏତ ତାକୁ ରୋକାଯାଇ ପାରନ୍ତା।
ସେ ପୁଲିସର କାମ ନୁହେଁ ଆଜ୍ଞା। ଆଜ୍ଞା, ସେଇଟା ପୁଲିସର କାମ ନୁହେଁ।
ମୁଁ ଏବେ ବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ ଯେ ପୋଲିସ ଏକାକୀ ଚାହିଁଲେ ସବୁକିଛି କରିପାରିବ ନାହିଁ।
ସେମାନେ କରୁନାହାନ୍ତି ଏ ଦାୟିତ୍ୱଟା କାହିଁକି, ଯାହାର ମୂଳ କାମ।
ସମସ୍ତେ ଅନ୍ତତଃ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ଗ୍ରାହକ ଠାରୁ ଆରମ୍ଭ କରି ବ୍ୟବସାୟୀ, କ୍ୱାଲିଟି କଣ୍ଟ୍ରୋଲ ଯେଉଁମାନେ ଗୁଣବତ୍ତା ଯାଞ୍ଚ କରୁଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରିକି ଆରକ୍ଷୀ ବିଭାଗର ଯେଉଁମାନେ ବି କର୍ମଚାରୀ ଅଛନ୍ତି, ସମସ୍ତେ ଯଦି ତତ୍ପର ହେବା, ସମସ୍ତେ ସଜାଗ ହେବା, ତାହେଲେ ଏଭଳି ନକଲି ଜିନିଷକୁ ଆମେ ରୋକିବା ସକ୍ଷମ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।